Hello friends, welcome back to my channel ଓଡ଼ିଆ ଘର ରାନ୍ଧଣା। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଏବଂ ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ନୂଆ ଡିଶ୍ଟା ନେଇକି ଆସିଛି, ଚିକେନ୍ କଷା। ଦେଖନ୍ତୁ କେମିତି ଇଜି ପ୍ରୋସେସ୍ରେ ଚିକେନ୍ କଷା ପ୍ରିପାରେସନ୍ କରୁଛି ଅଳ୍ପ ଟାଇମ୍ ଭିତରେ, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ପ୍ରିପାରେସନ୍ ପାଇଁ ଆଳୁକୁ କାଟିକି ନେଇଛି, ଟମାଟୋ ନେଇଛି କାଟିକି, ପିଆଜ ଛୋଟ ଛୋଟ କାଟିକି ନେଇଛି। ଏବେ ମୁଁ ମସଲା ପ୍ରିପାରେସନ୍ ପାଇଁ ଏଥିରେ ଅଦା, ରସୁଣ, କଟା ପିଆଜ, ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି ଏବଂ ଯେଉଁ ଲବଙ୍ଗ ସବୁ ଏଥିରେ ମୁଁ ଏଡ଼୍ କରିଦେଇଛି। ଜାଇଫଳ, ଜାଇଫୁଲ ସବୁ ଏଡ଼୍ କରିଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ମୁଁ ଏବେ ମାଂସକୁ ଆଗେ ଚିକେନକୁ ମୁଁ ପ୍ରିପାରେସନ୍ କରିଦେବି। ଦେଖନ୍ତୁ, ଫାଷ୍ଟ ମୁଁ ହଳଦୀ ଦେଇଦେଲି, କିଛି ଲୁଣ ଦେବି। ମୁଁ ମ୍ୟାରିନେଟ୍ କରିକି ମୁଁ ରଖିବା ପାଇଁକା ଲୁଣ ହଳଦୀ ଦେଲି। ଏବେ ମୁଁ ତାକୁ ଆସ୍ତେ ଆସ୍ତେ ଗୋଳେଇ ଦେବି, ଯେମିତିକି ଆରାମସେ ସବୁ ଚିକେନରେ ମସଲା ପଶିଯିବ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଅଏଲ୍ ଦେଇଦେଇଛି, ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଇଛି, ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଏବେ ଆଳୁକୁ ଫ୍ରାଏ କରିବି। ଆପଣମାନେ ଆଳୁକୁ ଯେତିକି ଚାହିଁବେ ଭାଜିବେ। ମୁଁ ଏଥିରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଯେହେତୁ ଚିକେନ୍ ଶୀଘ୍ର ସିଝିଯିବ, ତେଣୁ ଆଳୁ ବି ଅଧା ସିଝା ହେବା ଯାଏ ମୁଁ ଭାଜିବି। ଏବେ ମୁଁ ଆଳୁ ଫ୍ରାଏ କରିବା ପାଇଁ ଏଥିରେ ହଳଦୀ ଆଉ ଲୁଣ ଆଡ଼୍ କଲି। ଟିକେ ସିଝିବା ପାଇଁ ମୁଁ ୟାକୁ ଢଙ୍କେଇ ଦେବି। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଦେଖନ୍ତୁ, ଆଳୁ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମୁଁ ଭାଜିବି। ଏବେ ହେଇଗଲାଣି, ମୁଁ ବାହାର କରିନେଉଛି ଆଳୁକୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଆଳୁକୁ ବାହାର କରିନେଲି। ବାହାର କରିନେଲା ପରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଏଗ୍ କଷା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ବନେଇବି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଲି ଏବଂ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ତେଲରେ ଏବେ ଫ୍ରାଏ କରିନେବି। ଫ୍ରାଏ ମତଲବ କି ଯେମିତିକି ତା'ର ଆଇଁଷ ପାଣି ମରିଯିବା ଯାଏଁ ମୁଁ ତାକୁ ଭାଜି ନେବି। ଏବେ ଦେଖନ୍ତୁ, ବେଶୀ ହାର୍ଡ଼ ଫ୍ରାଏ କରିବାର ନାହିଁ, ବାସ୍ ତା'ର ଯେମିତି ସବୁ ଆଇଁଷ ପାଣି ମରିବା ଯାଏଁ ଆମକୁ ଫ୍ରାଏ କରିବାର ଅଛି। ଆପଣମାନେ ଏଇ ଟାଇପ୍ର କରନ୍ତୁ, ଦେଖିବେ ଚିକେନ୍ ବହୁତ ହି ଟେଷ୍ଟି ଲାଗେ। ଘରେ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ତାକୁ ନାଡ଼ି ନାଡ଼ି ଦେବି। ହେଇଗଲାଣି, ତାକୁ ବାହାର କରିନେବି। ଏବେ ମୁଁ ଆପଣଙ୍କୁ କହିଥିଲି ବେଶୀ ଆମକୁ ଭାଜିବାର ନାହିଁ। ଏବେ ଦେଖନ୍ତୁ, ତେଲ ଦେଇଛି। ତେଲରେ ମୁଁ ଅଳ୍ପ ଟିକେ ଚିନି ଏଡ଼୍ କଲି ରଙ୍ଗ ଉଠିବା ପାଇଁକା। ଏବେ ଦେଖନ୍ତୁ, ରଙ୍ଗ ଉଠିଲା ପରେ ମୁଁ କଟା ପିଆଜ ଏଡ଼୍ କରୁଛି। କଟା ପିଆଜ ବ୍ରାଉନ୍ ହେବା ଯାଏଁ ମୁଁ ଭାଜିବି। ଅଳ୍ପ ଟିକେ ଲୁଣ ଦେବି। ଲୁଣ ଦେଲେ ଶୀଘ୍ର ପିଆଜ ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭଲ ଟେଷ୍ଟି ଲାଗେ। ଆପଣମାନେ ଅଳ୍ପ ସମୟ ଭିତରେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ତେଜପତ୍ର ମୁଁ ଏଡ଼୍ କରିଦେଲି। ଏବେ ଟମାଟୋ ମୁଁ ଏଡ଼୍ କରୁଛି, କାଟିକି କଟା ଟମାଟୋ। ପିଆଜ ଅଧା ବ୍ରାଉନ୍ ହେବା ପରେ ମୁଁ ଟମାଟୋ ଏଡ଼୍ କଲି। ଏବେ ଏହାକୁ ଟମାଟୋ ସିଝିବା ଯାଏଁ ମୁଁ ଭାଜିବି। ଟମାଟୋ ସିଝି ଆସିଲାନି। ଏବେ ମୁଁ ମସଲା ଏଡ଼୍ କରିଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ପେଷ୍ଟ ରେଡ଼ି କରିକି ରଖିଥିଲି, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା। ଏବେ ଦେଖନ୍ତୁ, ମସଲା ପାଇଁ ଲୁଣ ଏଡ଼୍ କଲି, ମୁଁ ହଳଦୀ ଏଡ଼୍ କରିବି।
ଆପଣ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଦେଖିକି ଏଡ଼୍ କରିବେ। ଯେଉଁମାନେ ରୋଷେଇ କରନ୍ତି ସେମାନେ ଜାଣିଛନ୍ତି। ଲଙ୍କାଗୁଣ୍ଡ କିଛି ଏଡ଼୍ କରିଛି ମୁଁ। ଫ୍ରେଣ୍ଡସ୍, ଆମର ଲଙ୍କାଗୁଣ୍ଡ ପରେ ମୁଁ ଏବେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଏଡ଼୍ କରୁଛି। ଅଳ୍ପ ଟିକେ ପାଣି ଦେବି ମସଲା କଷିବା ପାଇଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଥିରେ କଲର୍ ଆସିନି। ମୁଁ ଯେହେତୁ ଘରୋଇ ଲଙ୍କାଗୁଣ୍ଡ ଏଡ଼୍ କରିଛି, ସେଥିପାଇଁ ଭଲ କଲର୍ ଆସିନି। ଆପଣମାନେ ମାର୍କେଟର ଲଙ୍କାଗୁଣ୍ଡ ଏଡ଼୍ କଲେ ବହୁତ ସୁନ୍ଦର ହି କଲର୍ ଆସିବ। ଏବେ ମସଲା ହେଇ ଆସିଲାଣି। ଦେଖନ୍ତୁ, ମୁଁ ଯେଉଁ ଫ୍ରାଏ କରିକି ଯେଉଁ ଚିକେନ୍ ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଲି। ଆପଣଙ୍କୁ ମନେ ପକାଇ ଦେଉଛି ମୁଁ। ଦେଖନ୍ତୁ, ଏହାକୁ ବେଶୀ ସମୟ ଆମକୁ କଷିବାର ନାହିଁ ଏବଂ ଆଳୁ ଚିକେନକୁ ଆମେ ଏକା ସାଙ୍ଗରେ ପକାଇବା ଆଉ କଷିବାର ନାହିଁ, ବାସ୍ ଅଳ୍ପ ସମୟ ସିଝେଇବାର ଅଛି, ଯେମିତିକି ମସଲା ଏବଂ ମାଂସ, ଆଳୁ ଏଗୁଡ଼ାକ ସବୁ ଏକା ସାଙ୍ଗରେ ମିକ୍ସ ହେଇଯିବ। ସେତିକି ବେଳେ ଯାଏ କେବଳ ସିଝେଇବାର ଅଛି। ଯେହେତୁ ଆମେ ୟାକୁ ଫ୍ରାଏ କରିନେଇଥିଲେ, ତେଣୁ ଅଧା ସିଝା ହେଇସାରିଛି ଚିକେନ୍। 2-3 ଥର ଆମେ ଢାଙ୍କିଦେବା। 5-5 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ସିଝି ଆସିଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ ମସଲା ସିଝି, ଚିକେନ୍ ଗୁଡ଼ାକ ସିଝିଗଲାଣି ମସଲାରେ। 2-5 ମିନିଟ୍ରେ ଆପଣଙ୍କୁ ଟିକେ ନାଡ଼ିବାର ଅଛି। ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ବହୁତ ଅଳ୍ପ ସମୟ ଭିତରେ ୟାକୁ ପ୍ରିପାରେସନ୍ କରିପାରିବେ। ଆପଣମାନଙ୍କୁ ପ୍ଲିଜ୍ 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 ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆପଣମାନଙ୍କ ପାଇଁ ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଚିକେନରେ ଅଳ୍ପ କିଛି ତୀଖା ଲାଲ ଗୁଣ୍ଡ ପକାନ୍ତୁ, ବହୁତ ସୁନ୍ଦର କଲର୍ ଆସିବ। ଆମ ଘରେ ତୀଖା ଲାଲ ଏଡ଼୍ କରାଯାଏନି, ମାନେ କି ମାର୍କେଟର ଲଙ୍କାଗୁଣ୍ଡ ଏଡ଼୍ କରାଯାଏନି, ସେଥିପାଇଁ ତରକାରୀ ସବୁ ଟିକେ ଇଏ ହୁଏ। ଆପଣମାନେ ଆଡ଼ଜଷ୍ଟ କରିବେ। ଏଠି ସବୁ ଫ୍ୟାମିଲିରେ ଜାଣିଥିବେ କିଛି ନା କିଛି ରେଗୁଲେସନ୍ ଅନୁଯାୟୀ ରୋଷେଇ ହୋଇଥାଏ। ତେଣୁ ଆମର ଲଙ୍କାଗୁଣ୍ଡ କିଛି ଗୁଣ୍ଡ ବାହାରୁ କିଣିକି ପକାଯାଏନି, ତେଣୁ ମୁଁ ଘରୋଇ ଜିନିଷରେ ରାନ୍ଧୁଛି। ଆପଣମାନେ ଚାହିଁଲେ ବାହାରୁ ମଧ୍ୟ ଟ୍ରାଏ କରିପାରିବେ। Thank you friends, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Please like, share, comment, subscribe.